मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा।
ମୋହନ ସରକାରଙ୍କ ମହାପ୍ରଭୁଙ୍କୁ ମଦ ଭେଟି। ମଦ କୁଡ଼ିଆ ଶାସନରୁ ତଡ଼ିଦେବ ମୋହନ ସରକାରକୁ, ଗର୍ଜିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସରକାରଙ୍କ ନିଷ୍ପତ୍ତି। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କୁ ଆପ୍ୟାୟିତ କରିବା ପାଇଁ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ବିଚ୍ ସ୍ନାକ୍ସ। ସମୁଦ୍ର କୂଳରେ ଛୋଟ ଛୋଟ କୁଡ଼ିଆ କରାଯାଇ ମଦ ବିକ୍ରୟ କରାଯିବ। ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପୁରୀ ବେଳାଭୂମିରେ ମଦ ବିକ୍ରି କେବେ ବି ଗ୍ରହଣ କରାଯିବ ନାହିଁ। ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ଜଗନ୍ନାଥ ଧାମ ଏକ ପବିତ୍ର ସ୍ଥାନ। ହଜାର ହଜାର ଭକ୍ତ ପ୍ରତିଦିନ ମହୋଦଧିରେ ସ୍ନାନ କରି ନିଜକୁ ପବିତ୍ର ମନେ କରିଥାନ୍ତି। ଏଣୁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କୁ ଆପ୍ୟାୟିତ କରିବା ପାଇଁ ମଦ ଦୋକାନ ଖୋଲାଗଲେ ବ୍ୟାପକ ଅରାଜକତା ଏବଂ ଅଶାନ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
तो उसी का ऊपर
जिसने निर्णय लिया है, उस मुख्यमंत्री कहा था या नहीं?
जी।
मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा।
नहीं, देवभूमि ये है, देवभूमि।
देवभूमि में वो शराब का दुकान खुले।
पर्यटन क्षेत्र बनाना कितना
और सुनो, न मद्यपः। छांदोग्य उपनिषद में एक राजा ने कहा, मेरे राज्य में कोई मद्य पीने वाला नहीं है, हो भी तो कम से कम जो नदी आदि आस्था के केंद्र हैं, वहाँ ये मद्यपान ये सब वर्जित, जुआ ये सब वर्जित हो। इसलिए तो हमने यहाँ समुद्र आरती का प्रकल्प रखा। सायंकाल ये सब काम होते हैं और सायंकाल, प्रातःकाल कीर्तन भजन इत्यादि का प्रकल्प हो, शराबी कबाबी की दाल ही नहीं गल सकती।
ये महोदधि तट है, महोदधि है।
तो सरकार को अब क्या बताना
यहाँ पे महोदधि पे शराब दुकान खोलना और मदमस्त होना, इसको
ये सर्वथा कलंक है राष्ट्र के लिए भी, विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए।
तो सरकार को
ଯାହା ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକତା ବାତାବରଣ ନଷ୍ଟ କରିବ। ଏଣୁ ସମୁଦ୍ର କୂଳରେ ମଦ ଦୋକାନ ଖୋଲିବା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟର ବିଷୟ। ଏହାକୁ ପୁରୀ ବାଡ଼ି କେବେ ବି ବରଦାସ୍ତ କରିବେ ନାହିଁ। ସେପଟେ ଏହାକୁ ବିରୋଧ କରିଛନ୍ତି ବହୁ ସଂଗଠନ ଆଉ ଜଗନ୍ନାଥ ପ୍ରେମୀ। ସମୁଦ୍ର କୂଳ ସହ ସମଗ୍ର ଶ୍ରୀକ୍ଷେତ୍ରକୁ ମଦମୁକ୍ତ କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ ଆଉ ବୁଦ୍ଧିଜୀବୀ। ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେପରି ସେ ଏହାକୁ ପ୍ରତ୍ୟାହାର କରନ୍ତୁ। ଏହି ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି ବହୁ ବୁଦ୍ଧିଜୀବୀ। ଯଦି ସରକାର ତାଙ୍କ ନିଷ୍ପତ୍ତିର ନ ଓହରାନ୍ତି, ଆଗକୁ ଆନ୍ଦୋଳନ ତୀବ୍ରତର ହେବ, ଚେତାବନୀ ଦେଇଛନ୍ତି ବହୁ ସଂଗଠନ। ପୂର୍ବରୁ ବିଜେଡି ସରକାର ଏହିଭଳି ନିଷ୍ପତ୍ତି ବିରୁଦ୍ଧରେ ବିପୁଳ ଜନ ଆନ୍ଦୋଳନର ସାମ୍ନା ନ କରିପାରି ଏହି ନୀତିକୁ ଫେରାଇ ନେଇଥିଲେ। ସେହି ଦଶା ଭୋଗିବାକୁ ଯାଉଛି ଏ ମୋହନ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଏହି ନିଷ୍ପତ୍ତି ଉପରେ ତୁରନ୍ତ ହସ୍ତକ୍ଷେପ କରିବା ସହ ଏହାକୁ ବନ୍ଦ କରିବାକୁ କହିଛନ୍ତି ଶଙ୍କରାଚାର୍ଯ୍ୟ। ନଚେତ୍ ଏହି ପ୍ରସଙ୍ଗକୁ ନେଇ ସରକାର ମଧ୍ୟ ଶାସନରୁ ବିତାଡ଼ିତ ହେବେ ବୋଲି ସତର୍କ କରାଇ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଜୟ ଜଗନ୍ନାଥ। ଆଜିକାଲି ଦେଖୁଛ, ଆଜି ଆମର ଗୋଟେ ସମ୍ମିଳନୀ ବଡ଼ ଶୋଭାଯାତ୍ରା ଆରମ୍ଭ ହେବ ଏଇ ମଦ ବିରୋଧ ଲାଗି। ଆଉ ଆମେ ଚାହୁଁଛୁ ମଦ ହଟାଅ, ଆମ ଦେଶ ବଞ୍ଚାଅ। ଅଲ୍ ଓଡ଼ିଶାମାନଙ୍କୁ ହାତ ଯୋଡ଼ି ନେଉରାଉଛି, ମଦ ପୁରା ହଟାଅ। କେତେ ଆକ୍ସିଡେଣ୍ଟ ହେଉଛନ୍ତି ଆପଣମାନେ ଜାଣିଥିବେ, କେତେ ଇଜ୍ଜତ ଦାବି କେସ୍ ହେଉଛି ଆପଣମାନେ ଜାଣୁଥିବେ। ମଦ ହଟେଇ ଦିଅ, ଦେଶ ବଞ୍ଚାଅ। ଜୟ ଜଗନ୍ନାଥ।
ପୁରୀ ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ, ମଦମୁକ୍ତ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି। ସରକାରକୁ ତୁରନ୍ତ ମାନି ନେବା ଉଚିତ। ତାଙ୍କର ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ମଦମୁକ୍ତ କରିବାକୁ ହେଲେ ଆଗ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ସେ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ତେଣୁ ଆଜି ଆମେ ସେ ମଦ କୁଡ଼ିଆ ଯୋଜନାର ପ୍ରବଳ ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମକୁ ପୁରା ଜୋରଦାର କରାଯିବ। ଗ୍ରାମରୁ ସହର ପର୍ଯ୍ୟନ୍ତ, ସହରରୁ ଗାଁ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏଇ କଥା ଆଜି ଆନ୍ଦୋଳନ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ।
ଏ ଆନ୍ଦୋଳନ କେତେ ଜଣ ସଂଗଠନ ଯୋଗଦାନ ଦେଇଛନ୍ତି?
ଏ ଆନ୍ଦୋଳନରେ ସମସ୍ତ ପ୍ରାୟ ସଂଗଠନ, ପ୍ରାୟ ପାଖାପାଖି 40ରୁ ଅଧିକ ସଂଗଠନ ଯୋଗ ଦେଇଛନ୍ତି। ଆଉ ସମସ୍ତେ ଚାହୁଁଛନ୍ତି ଯେ ଇଏ ଆନ୍ଦୋଳନ ସଫଳ ହେଉ। ସମସ୍ତେ ସେଥିପାଇଁ ଜୋରଦାର ଆନ୍ଦୋଳନରେ ସାମିଲ ହେବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏହା ପଛରେ ରହିବ, ଏ କଥା ଆମର ବିଶ୍ୱାସ ଅଛି। ଯଦି ପୁରୀ ସହର ମଦମୁକ୍ତ ନ ହୁଏ, ତାହେଲେ ସରକାରଙ୍କ ବିରୁଦ୍ଧରେ, ସରକାରଙ୍କ ମଦ ବିକ୍ରି, ମଦ ନୀତି ବିରୁଦ୍ଧରେ ଏ ଆନ୍ଦୋଳନକୁ ଆକାଶ ପାତାଳ ଏବଂ ଆସମାନ ପର୍ଯ୍ୟନ୍ତ।
ବିରୋଧରେ କ'ଣ କହିବେ?
ଶୁଣନ୍ତୁ, ଯେଉଁଭଳି ଭାବେ ତୀର୍ଥ କ୍ଷେତ୍ରରେ କୁଡ଼ିଆ ନାଁରେ ମଦ ବେପାର ଯାଉଛି, ଏହାକୁ କ୍ଷେତ୍ରବାସୀ ଏବଂ ସାରା ଓଡ଼ିଶାବାସୀ ଏହାକୁ ଘୋର ବିରୋଧ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଜାଗା। ଏଠି କେମିତି ମଦ ଦୋକାନ ଯାହା ଅଛି ତାହା ଟୋଟାଲ ଉଠାଯିବ କ'ଣ? ଆପଣ କୁଡ଼ିଆ ନାଁରେ, ମଦ କୁଡ଼ିଆ ନାଁରେ ଯେଉଁ ମଦର ପ୍ରସାର କରୁଛନ୍ତି, ତାହାଦ୍ୱାରା ଆଜ୍ଞା ଦୁର୍ଘଟଣା ଯାହା ବଢ଼ି ଚାଲିଛି, ତାହା ଘଟି ଚାଲିବ। ମା' ମାନେ, ଭଉଣୀମାନେ ଘରେ ଖୁସିରେ ରହିପାରିବେନି। ତେଣୁ ତୀର୍ଥକ୍ଷେତ୍ର, ଧର୍ମକ୍ଷେତ୍ର, ଏଠାରେ ଆମେ ମଦ ଅଭିଯାନ କରିବା ପାଇଁ ସରକାର ନିଷ୍ପତ୍ତି କରୁଛନ୍ତି, ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଯେଉଁଠି ଯାହା କରିବା କଥା କରନ୍ତୁ, କେମିତି ଏଇ ଧର୍ମକ୍ଷେତ୍ରର କେମିତି ଉନ୍ନତି ହେବ, ସନାତନ ଧର୍ମର କେମିତି ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଏ କୁଡ଼ିଆକୁ ବନ୍ଦ କରନ୍ତୁ, ମଦ କୁଡ଼ିଆକୁ ବନ୍ଦ କରନ୍ତୁ।
ସେପଟେ ବିଚ୍ ସ୍ନାକ୍ସକୁ ବିଭିନ୍ନ ମହଲରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ପର୍ଯ୍ୟଟନ ଶିଳ୍ପର ବୃଦ୍ଧି ପାଇଁ ରାଜ୍ୟ ସରକାର ଏହି ନୂଆ ଅବକାରୀ ନୀତି ଆଣିଛନ୍ତି। ବିଚ୍ ସ୍ନାକ୍ସ ଖୋଲିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମତାମତ ନିଆଯାଇ ଏବଂ ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଣୁ ପୁରୀ ସମୁଦ୍ର କୂଳରେ ବିଚ୍ ସ୍ନାକ୍ସ ଖୋଲିବ କି ନାହିଁ, ବିଭିନ୍ନ ଲୋକଙ୍କ ମତାମତ ନିଆଯାଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ନାଇଁ, ମୁଁ ଯେମିତି କହିଲି, ପୂର୍ବରୁ ବି କହିଥିଲି କି ଏଇଟା ଏକ ସରକାରର ଯାହା ଏକ୍ସାଇଜ୍ ପଲିସି ଅଛି, ତା ଦେହରେ ଏକ କମ୍ପୋନେଣ୍ଟ ରହିଛି କି ଯେହେତୁ ଆମର ଓଡ଼ିଶାର ଗୋଟେ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ତ ଆମର ଯେଉଁଠି ବି ଆମର ଭାୟାବିଲିଟି ଅଛି କିମ୍ବା ଟୁରିଷ୍ଟ ଫୁଟଫଲ୍ ବଢ଼ାଇବା ପାଇଁ ଟୁରିଜମ୍ ଡିପାର୍ଟମେଣ୍ଟ କନସର୍ଣ୍ଣ ତାଙ୍କର ଫିଡ଼ବ୍ୟାକ୍ ଦେଇକି ଯେଉଁଠି ହେବ ସେଇଠି ଏକ୍ସାଇଜ୍ ପଲିସିଟି ଲାଗୁ କରାଯିବ।
ତଥାପି ସାର୍, ଆପଣ ନିଜେ ଉପମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଆପଣ ଜାଣିଛନ୍ତି ମା ଲକ୍ଷ୍ମୀଙ୍କର ସେ ହେଉଛି ମାନେ ନିଜ ବାପଘର ଏବଂ ସାଗର ବିଜୟ ଭୂମି। ତେଣୁ ଏସବୁ ଜାଗାରେ ମଦ କୁଡ଼ିଆ ହେବା କେତେ ଦୂର ଯଥାର୍ଥ ସାର୍?
ନାଇଁ, ଯାହା ମୋ ତା ଦେହରେ ପର୍ସନାଲ ରିମାର୍କ ତ କିଛି ନାହିଁ ଡେଫିନେଟଲି। ବାକି ଯାହା ବି ଯଦି କୌଣସି ଯାହା ବି ଆମକୁ ଫିଡ଼ବ୍ୟାକ୍ ମିଳିଛି, ଡେଫିନେଟଲି ଆମେ କନସର୍ନ ଡିପାର୍ଟମେଣ୍ଟକୁ ଯାହା ବି ପବ୍ଲିକ୍ ଫିଡ଼ବ୍ୟାକ୍ ଅଛି, ଆମେ ଡେଫିନେଟଲି ସେ ଫିଡ଼ବ୍ୟାକ୍ଟିକୁ ପହଞ୍ଚେଇବୁ। କେମିତି ପଲିସିଟି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ ଫିଡ଼ବ୍ୟାକ୍ ଅନୁସାରେ, ସେ ଦିଗରେ ଆମେ ଫିଡ଼ବ୍ୟାକ୍ଟିକୁ କନସର୍ନ ଡିପାର୍ଟମେଣ୍ଟକୁ ପହଞ୍ଚେଇବୁ। ଡେଲି ୱେଜ୍ ବାଲା ଆମେ ବ୍ଲାକମେଲ୍ ହେଇକି ଚୁପ୍ ରହୁ, ଠିକ୍ ଚାଲିନି।
ନାଇଁ ସାର୍।
ମୁଁ କହିଦଉଛି, ଯୋଉ ନାଟମଣ୍ଡପ ଯୋଉ କ୍ୟୁ ସିଷ୍ଟମ ହବ ବୟସ୍କ ଲୋକଙ୍କ ପାଇଁ, ବୃଦ୍ଧ ବୃଦ୍ଧା।
ଫାଷ୍ଟ ହେଲା ମାନେ ମ୍ୟାନେଜମେଣ୍ଟ କମିଟି ବର୍ତ୍ତମାନ ଭାଙ୍ଗିଛି।
ସାର୍, ଆକ୍ଚୁଆଲି ମ୍ୟାନେଜମେଣ୍ଟ କମିଟିରେ ଏଇଟା ଗୋଟେ ପ୍ରଶ୍ନ ଆସିଥିଲା ଏବଂ ଗୋଟେ ଆଲୋଚନା।
ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।